କାଶୀ କତୁରୁ ଆରମ୍ଭ କରି, ଅଯୋଧ୍ୟା କତୁରୁ ଆରମ୍ଭ କରି, ଯାହା ହଉ ଆମ ଭାଇମାନେ କାଶୀ ଅଯୋଧ୍ୟା ଦେଖିଲେ, ସେଟା ଆମେ ଖୁସି ତ ଯେଉଁ ସେଥିରେ ଆମେ ବହୁତ ଖୁସି। ମୋତେ ଜନସାଧାରଣ ଭୋଟ ଦେଇଛନ୍ତି, ସରକାର ଭୋଟ ଦେଇନି। ତେଣୁ ଜନସାଧାରଣଙ୍କ ପାଇଁ ଲଢ଼ିଲେ ଆଉ ବିଧାୟକ ଏଗନେଷ୍ଟରେ ବି ରହିଲେ। ବିଧାୟକ କିଛି କରିପାରିଲେନି। ବିଧାୟକ ଅବଶ୍ୟ ଭୋଟିଂ କରିଛନ୍ତି ଆଉ ଫଳାଫଳ ମାର୍ଚ୍ଚ ପରେ ପାଇବେ।
ଭାଇ, ଆମର ଗୋଟେ କଥା କହିବେ, ଏ ଯେଉଁ ତିଖିରି ଗ୍ରାମ ପଞ୍ଚାୟତରେ ଚାମେଲୀ ଓଝା ଗୋଟେ ସାମାନ୍ୟ ସରପଞ୍ଚ ପଛରେ ଗୋଟା ବ୍ଲକର ମାନେ ଗୋଟେ ନିର୍ବାଚନ ମଣ୍ଡଳୀର ଲୋକ ପଡ଼ିଗଲେ, ତଥାପି ତାର କିଛି ବଙ୍କା କରିପାରିଲେନି। ଶେଷକୁ ଅନାସ୍ଥା ଆଣିଲେ। ତାଙ୍କର ଏମିତି ବେଳା ଖରାପ, ଭୋଟ ଦେଇଦେଲେ, ଭୋଟ କିନ୍ତୁ କିଛି ହେଲାନି। ଏମିତି ବେଲଜ୍ଜା କାମ ଆପଣ ସଂସାରରେ କେଉଁଠି ଦେଖିଥିଲେ? ପ୍ରଥମ ଥର ପାଇଁ ଏଠି ଦେଖୁଛନ୍ତି, ସେ ବିଷୟରେ ଟିକେ କ'ଣ କହିଲେ ଟିକେ।
ଚାମେଲୀ ଓଝା ତାଙ୍କର ପଞ୍ଚାୟତ ଉପରେ ସିଏ ଯାଇଥିଲେ ବିଡ଼ିଓ ମହୋଦୟଙ୍କ କତିକି ତାଙ୍କର ପ୍ରସ୍ତାବ ରଖିବା ପାଇଁ। ତାଙ୍କର ପଞ୍ଚାୟତରେ ବିଭିନ୍ନ ପ୍ରକାର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ସେ କରୁଥିଲେ, ତାକୁ ଦେଖିକି ଏମ୍ଏଲ୍ଏ ଥରହର ହେଲେ। ଏମ୍ଏଲ୍ଏ କ'ଣ କଲେ? ପ୍ରଶାସନିକ କାର୍ଯ୍ୟ ଯେଉଁଗୁଡ଼ା ଡେଭଲପମେଣ୍ଟ କାର୍ଯ୍ୟ, ତାକୁ ସବୁ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ଯେତେବେଳେ ସିଏ ଗଲେ ସେଠି, ସେମାନଙ୍କର ବିଡ଼ିଓଙ୍କ ଉପରେ କ'ଣ ଏମ୍ଏଲ୍ଏଙ୍କର ଏତେ ପ୍ରକାର ପ୍ରେସର ଅଛି ଯେ ଏମ୍ଏଲ୍ଏ ନ କହିଲେ ସିଏ ଉଠୁନାହାନ୍ତି, ବସୁନାହାନ୍ତି। କାରଣ ସରକାର ହେଉଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ସବୁ କିଛି ଅଖଚକ ବନ୍ଦ କରିଦେଇ ରଖିଛି। ତେଣୁ ବାଧ୍ୟ ହୋଇକିନି ସେ ଏମ୍ଏଲ୍ଏ ଓଝା ଯେତେବେଳେ ଯାଇକି ସେଠି କହିଲେ, ତାଙ୍କୁ ଫଲ୍ସରେ ପୋଲିସ କି ଡକେଇ ତାଙ୍କୁ ମାଡ଼ ମରାଗଲା। ମାଡ଼ ଗଲା ପରେ ସିଏ ଆଡ଼ମିସନ୍ ହେଲେ। ତାଙ୍କୁ ଆଡ଼ମିସନ୍ ପରେ ସିଏ ଯାଇ କିଏ ଅନଶନ କଲେ। ତା ଭିତରେ ଏମାନେ କ'ଣ କଲେ? କିଛି ପଇସା ଦେଇ ୱାର୍ଡ଼ ମେମ୍ବରମାନଙ୍କୁ ନେଇ କାଶୀ କତୁରୁ ଆରମ୍ଭ କରି, ଅଯୋଧ୍ୟା କତୁରୁ ଆରମ୍ଭ କରି, ଯାହା ହଉ ଆମ ଭାଇମାନେ କାଶୀ ଅଯୋଧ୍ୟା ଦେଖିଲେ, ସେଟା ଆମେ ଖୁସି ତ ଯେଉଁ ସେଥିରେ ଆମେ ବହୁତ ଖୁସି। କାଶୀ ଅଯୋଧ୍ୟା ଦେଖିଲେ ଆଉ ଯାହାକୁ ଡରେଇଲେ, ଆଉ ସେ ଭୋଟ ଦେଲେ।
ପକେଟରେ ପୁରେଇଲେ,
ଆଉ ସେ ଭୋଟ ଦେଲେ। ହାଇ ସରକାର ଯେଉଁ କଥା ଅଛି, ସରକାର ଯାହା କରୁ ପଛେ, ଏଠି ଆମର କୋର୍ଟର ନିର୍ଣ୍ଣୟ ବହୁତ ମହତ୍ତ୍ୱପୂର୍ଣ୍ଣ। କୋର୍ଟ ଦେଖିଲା ଏଠି ଭୁଲ କାମ ହେଉଛି, କାରଣ ଗୋଟେ ସରପଞ୍ଚ ଏଗନେଷ୍ଟରେ ମାନେ ମୁଖ୍ୟମନ୍ତ୍ରୀ ନିବାସରୁ ଆସୁଛି କଲ୍ ଯେ ତାକୁ ଅନାସ୍ଥା କରି ହଟାଅ, ତା ମାନେ କିଛି ନା କିଛି ଗଡ଼ବଡ଼ ଅଛି, ଦାଲ ମେ କୁଛ କାଲା ହେ।
ଗଡ଼ବଡ଼ ଅଛି।
ସିଏ କହିଲେ ଠିକ୍ ଅଛି, ଭୋଟ ଭୋଟ ବାଟରେ ଚାଲୁ, କିନ୍ତୁ ଭୋଟ ଗଣତି ହେବନି। କାହିଁକି ନା ତମେ ପ୍ରକ୍ରିୟା ଠିକ୍ କରିନ। ଆଉ 6 ମାସ କି 4 ମାସର ସମୟ। ଚାମେଲୀ ଓଝା ତାଙ୍କ କାର୍ଯ୍ୟକ୍ରମ ଆଉ ତାଙ୍କର ଯେଉଁ ତିଖିରି ପଞ୍ଚାୟତରେ ଏତେ ଲୋକପ୍ରିୟତା ବଢ଼ିଲା, ତିଖିରି ପଞ୍ଚାୟତ ନୁହଁ, ବର୍ତ୍ତମାନ ତାଙ୍କୁ କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶା ଜନସାଧାରଣ ସମସ୍ତେ ଚିହ୍ନିଲେ ଆଉ ସେ ଭାରତବର୍ଷର ନାଁ କଲେ। ତାଙ୍କ ପାଇଁ ଆମ ରାଷ୍ଟ୍ରପତି ଲେଖିକି ପଠେଇଲେ। ରାଷ୍ଟ୍ରପତି ଲେଖିକି ପଠେଇଲେ ଏ ବିଷୟରେ, ମାନେ ଏ ଯେଉଁ ଚାମେଲୀ ଓଝାଙ୍କ ଉପରେ ଯେଉଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେଇଛି, ତାର ଦୃଢ଼ ପଦକ୍ଷେପ ନେଇ ତାଙ୍କୁ ସେ ପୋଲିସ କି ଭଲ ମନ୍ଦଙ୍କୁ ବିଡ଼ିଓଙ୍କୁ ତୁରନ୍ତ କାର୍ଯ୍ୟ। ସେଥିପାଇଁ ବି ଏମାନେ ଡରିକି ରହିଗଲେ। ରାଷ୍ଟ୍ରପତି ନ ଲେଖିଥିଲେ ହୁଏତ ଆଉ କିଛି ହେଇଥାନ୍ତା। ଯାହା ହଉ, ଆମେ ଧନ୍ୟବାଦ ଦେବୁ ହାଇକୋର୍ଟକୁ ଯେ କି ସେ ଯେଉଁ ପଇସା ପତ୍ର କାରବାରରେ ଯେଉଁ ଘୋଡ଼ା ବେପାର ହେଉଥିଲା, ସେଟାକୁ ବନ୍ଦ କରିଦେଇଛନ୍ତି। ଆଉ ଘୋଡ଼ା ବେପାର ତ ମୋଦି ସରକାରଙ୍କର ସେଟା ନୀତିଦିନିଆ କାର୍ଯ୍ୟ। ସେ ବଡ଼ ବଡ଼ ଯେଉଁ ମହାରାଷ୍ଟ୍ରରେ ଦେଖିବେ କ'ଣ କଲେ, ଆଉ ଆପଣଙ୍କର ଏମ୍ପିରେ ଦେଖିବେ, ରାଜସ୍ଥାନରେ ଦେଖିବେ, ଇଏ ସବୁଆଡ଼େ ଭାଙ୍ଗିକି ଚୁନା କରୁଛନ୍ତି। ଯାହା ହଉ।
ଆମେ ବର୍ତ୍ତମାନ ସରକାରଙ୍କ ଉପରକୁ ଯିବାନି, ଆମେ ପର୍ଟିକୁଲାର କେବଳ ଏଇ ତିଖିରି ଗ୍ରାମ ପଞ୍ଚାୟତର ଗୋଟେ ସାମାନ୍ୟ ସରପଞ୍ଚଙ୍କ କଥା ଆଲୋଚନା କରୁଛେ।
ନାଇଁ, ଯାହା ନାଇଁ, ସାମାନ୍ୟ ସରପଞ୍ଚ ନୁହନ୍ତି, ସାମାନ୍ୟ ସରପଞ୍ଚ ନୁହନ୍ତି। ସେ ଯେଉଁ ସରପଞ୍ଚ ଆଉ ସେ ସାମାନ୍ୟ ନୁହନ୍ତି, ସେ ଜଣେ ଅତି ଉନ୍ନତ ମାନର, ଯିଏକି ସରକାର ପାଖରେ ମୁଣ୍ଡ ନଇଲେନି। ନହେଲେ ସିଏ ବି ମୁଣ୍ଡ ନଇଥିଲେ ସିଏ 10-50 ଲକ୍ଷ ପକେଟରେ ପୁରେଇଥାନ୍ତେ। ୱାର୍ଡ଼ ମେମ୍ବର 2-2 ଲକ୍ଷ ନେଇଗଲେ, ସିଏ 50 ଲକ୍ଷ ପୁରେଇକି ଆଜ୍ଞା କହିଥିଲେ ହେଇଥାନ୍ତା। ସେ କହିଲେ ନାଇଁ, ମୁଁ ଆଜ୍ଞା କହିବିନି, ମୋତେ ଜନସାଧାରଣ ଭୋଟ ଦେଇଛନ୍ତି, ସରକାର ଭୋଟ ଦେଇନି। ତେଣୁ ଜନସାଧାରଣଙ୍କ ପାଇଁ ଲଢ଼ିଲେ ଆଉ ବିଧାୟକ ଏଗନେଷ୍ଟରେ ବି ରହିଲେ। ବିଧାୟକ କିଛି କରିପାରିଲେନି। ବିଧାୟକ ଅବଶ୍ୟ ଭୋଟିଂ କରିଛନ୍ତି ଆଉ ଫଳାଫଳ ମାର୍ଚ୍ଚ ପରେ ପାଇବେ।
ସେଇଥିପାଇଁ ଚାମେଲୀ ଓଝାଙ୍କୁ ଆମର କୋଟି କୋଟି ସମର୍ଥନ, ଆମ ସମର୍ଥନ।
ନା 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 ନା।
ମାର୍ଚ୍ଚ ପରେ ଆଉ ଗୋଟେ ଇଲେକ୍ସନ ପରେ ପାଇବେ।
ହଁ, ଆଉ ଚାମେଲୀ ଓଝା ନିକଟ ଭବିଷ୍ୟତର ଏଇ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ କି ହୁଏତ ଆମେ ଦେଖିପାରୁ ମହାକାଳପଡ଼ାର ବିଧାୟକ ହେଇପାରନ୍ତି।
ଆମ ସେଇଥିପାଇଁ।
ନାଇଁ, ବିଧାୟକ ପ୍ରାର୍ଥୀ ତ ଅଲଗା ବହୁତ ଅଛନ୍ତି।
ହଁ, ଅଛନ୍ତି। ହୁଏତ କିଛି ବି ସରପଞ୍ଚ ହେଇପାରନ୍ତି, ନହେଲେ ଜିଲ୍ଲା ପରିଷଦ ନିଶ୍ଚିନ୍ତ ହେବେ।
କିଛି ନ ହୁଅନ୍ତୁ, କିନ୍ତୁ ଏଥରକୁ ସରପଞ୍ଚ ଉପରକୁ ଯିବେ।
ନାଇଁ, ଏ ଯୋଉ ଆଙ୍କର ତିଖିରି ଗ୍ରାମ ପଞ୍ଚାୟତର ସେ ଯୋଉ ପୁଳାଖଣ୍ଡ ଯୋଉ ୱାର୍ଡ ମେମ୍ବର ଥିଲେ, ତାଙ୍କ ମୁହଁକୁ ନାଜ ଅଛି ନା?
ନିଶ୍ଚିନ୍ତ ଯିବେ। ନାଇଁ, ନାଇଁ ନାଇଁ ନାଇଁ, ସେ ଠିକ କରିଛନ୍ତି। ନାଇଁ, ୱାର୍ଡ ମେମ୍ବର ଶୁଣନ୍ତୁ, ଆମେ ଯୋଉ ୱାର୍ଡ ମେମ୍ବର ଥିଲେ ସେ ସବୁ ଗରିବ ଗୁରୁବା ଶ୍ରେଣୀର ୱାର୍ଡ ମେମ୍ବର ଥିଲେ। ଯାହା ହଉ, ସେ କିଛି ପଇସା ପାଇଛନ୍ତି।
ମତେ ମୁଁ ମୁଁ ନିଜେ ୱାର୍ଡ ମେମ୍ବର ଥିଲି।
କିଛି ପଇସା ପାଇଛନ୍ତି।
ମୋତେ 10 ଥର ଅଫର୍ ଆସିଛି, ଗାଡ଼ି ବି ବସ୍ ଆସିକି ଥୁଆ ହେଇଛି ଏଠି। ପିକନିକ୍ ମୋ ଜୀବନରେ ଯାଇନି। ମୁଁ ସବୁବେଳେ ଦଳକୁ ଭଲ ପାଏ, ଦଳକୁ ଭଲ ପାଏ। ଆଉ ମୋ ନିଜ ମୋତେ ଯେଉଁ ନେତା ଠିଆ କରିଥିଲେ କି ଭଲ ମନ୍ଦ, ଯେଉଁ ଆମର ଗାଁ ଗହଳି ଯେଉଁ ନେତାମାନେ ଅଛନ୍ତି ସବୁ ମୋ କର୍ମୀ ହେଲା, ତାଙ୍କୁ ଭଲ ପାଏ। ତାଙ୍କମାନଙ୍କୁ ନ ପଚାରିକି ମୁଁ କୌଣସି ଦିନ କାହା ବରା ଗେନ୍ଧିଆ ଖାଇନି, କେଉଁଠି ଯାଇନି ମୋ ଜୀବନ ସାରା।
ତ ଦେଖୁଥିଲେ ଭାଇ, ଇଏ ଥିଲା ମାନେ ସାଧାରଣ ଲୋକମାନଙ୍କର ମତାମତ। ଆଉ ସେ ଯେଉଁ କେତେଟା ୱାର୍ଡ଼ ମେମ୍ବର ଯାଇଥିଲେ, 21ଟା ୱାର୍ଡ଼ ମେମ୍ବର, ତମ ମୁହଁରେ ଏଥର ଦରକାର, ଠିକ୍ ଅଛି, ତମ ମୁହଁରେ ଦରକାର। ଆଉ ତମ ଛାଡ଼, ତମକୁ ଆଉ କିଛି କହିବାକୁ କିଛି ଭାଷା ନାହିଁ। ଭାଷା କହିବେ ତ କହିଦିଅନ୍ତୁ ବହୁତ କିଛି, କିନ୍ତୁ ଆଉ କିଛି ଭାଷା ନାହିଁ ତମକୁ କହିବାକୁ। ତମେ ଆଉ ମୁହଁ ଦେଖେଇବନି, ହେଲା? ତମେ ଆଉ ସେ କେନ୍ଦ୍ରାପଡ଼ା ସେ କଲେକ୍ଟର ଅଫିସ, SP office ଏଠି ଆଉ ଆସିବନି, ହେଲା?
ଟଙ୍କା 10,000 ବଦଳି 10, 20,000, 50,000।
ଦେଶୀ କୁକୁର ଟାଙ୍ଗ ଟେକି ଠିଆ ହେଇଛନ୍ତି। ଯଦି କେବେ ତମେ ହାବୁଡ଼ରେ ପଡ଼ କଲେକ୍ଟର ଅଫିସ କିମ୍ବା SP office ପାଖରେ, ଚର୍ଚର କିନି ଚର୍ଚର କିନି ତମ ମୁହଁରେ ସବୁ ଗଣି ଗଣିକି। ଏତିକି କହିକି ଏ ଭିଡ଼ିଓ ମୁଁ ରଖୁଛି, ଆଉ ୟାଠୁ ବେଶୀ କିଛି କହିବିନି।